ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କେନ୍ଦୁଝର ନଗର ତରଫରୁ ବଡ଼ବିଲ ମହାବିଦ୍ୟାଳୟରେ କ୍ୟାମ୍ପସ୍ ୟୁନିଟ୍ 2025-26 ଗଠନ କରାଯାଇଅଛି। ଏଥିରେ କ୍ୟାମ୍ପସ୍ ୟୁନିଟ୍ର ସଭାପତି ଭାବେ ପ୍ରତୀକ ସିହ୍ନା ତଥା ଉପସଭାପତି ଭାବେ ଏମ୍.ଡି. ସାହିଲ ଓ ଭୁବନେଶ୍ୱରୀ ମହାନ୍ତଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଅଛି। କ୍ୟାମ୍ପସ୍ ୟୁନିଟ୍ ସମ୍ପାଦକ ଭାବରେ କାଜଲ ସାହୁଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଅଛି। କ୍ୟାମ୍ପସ୍ ଏସ୍ଏଫ୍ ପ୍ରମୁଖ ଭାବରେ ଅମିତ, କ୍ୟାମ୍ପସ୍ ଏସ୍ଏଫ୍ଡି ପ୍ରମୁଖ ଭାବେ ଅମନ, କ୍ୟାମ୍ପସ୍ ସିଡିଡି ପ୍ରମୁଖ ଭାବେ ରାହୁଲ, କ୍ୟାମ୍ପସ୍ ସ୍ପୋର୍ଟସ୍ ସଂଯୋଜକ କ୍ଷିତେଶ କୁମାର ସାମଲଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା କେନ୍ଦୁଝର ଜିଲ୍ଲା ସଂଯୋଜକ ସ୍ୱରାଜ କେତନ ମହାନ୍ତ ଏବଂ ଜିଲ୍ଲା ଏସ୍ଏଫ୍ଡି ସଂଯୋଜକ ବିକାଶ ବାରିକ ତଥା ସୁଧାଂଶୁ ବାରିକ ଏବଂ ଅନ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।